ଦେଖିକି ଦେଖିକି ଧୀରେ।
ଏଇଟା ଏଇଠି ଉପରେ ରଖିଲେ ବଢିଆ ଦେଖାହବ ନା?
ହଁ, ଶୁଣ, ସେ ସାଇଡରେ ରଖ, ସେଇଠି ଭଲ ଲାଗିବ।
ଝୁଲୁ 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 ତ ଝୁଲୁ ଝୁଲୁ।
ଭାଉଜ,
ଝୁଲୁ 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 ଆଣିଛି, ଏ ଝୁଲୁଥିବା ଝୁଲୁ।
ଆରେ ଲଗା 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 ଲଗା।
ଆରେ, ମୁଁ ତ ଦେଖୁଛି ସମସ୍ତେ କେବଳ ପିଲା କଥା ଭାବୁଛ, କାହିଁ ତା ମା କଥା ତ କେହି ବି ଭାବୁନ।
ହଁ, ଠିକ କଥା ବଡ ମା।
ଚଳିବ ମା, ଚଳିବ। ଆଗ ନୂଆ କୁଣିଆ ନା ଆଉ ଇଏ ଦିଦି ପା ପୁରୁଣା ହେଇଗଲାଣି।
ହଁ, ଠିକ କଥା। ଅନନ୍ୟା ଯୋଉଠି ଶୋଇବ ସେ ବେଡଟା ସଫା ରହିବା ଦରକାର। ରୁହ, ମୁଁ ଆଣୁଛି ବେଡସିଟ୍।
ଦେଖ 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 ଦେଖ।
ଦେଖ ଦେଖ, ମୁଁ କେତେ ଖେଳନା ନେଇକି ଆସିଛି।
ଆରେ ବାह!
ଆଚ୍ଛା, ରୁହ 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 ରୋହନ, ମୋର କାହିଁ ମନେ ପଡୁନି ତମେ ଆମ ପାଇଁ କେବେ ଗିଫ୍ଟ ନେଇକି ଆସିବାର। ଆଜି କ'ଣ ଏତେ ଗୋଟେ ଗିଫ୍ଟ? ହଁ, କଥା କ'ଣ?
ଲିସନ୍, ଆଗ ତମକୁ ଟ୍ୟାକ୍ସ ଦବାକୁ ପଡିବ, ନହେଲେ ତମେ ଏ ଗିଫ୍ଟ ଦେଇପାରିବନି।
ରୋହନ ଭାଇ, ଗୋଟେ ଖୁସି ଆଉ କଣ? ଆଉ ତମେ ଟ୍ୟାକ୍ସ ଦେବା ପାଇଁ ରାଜି ହେଇଯାଉନ।
ହଁ, କୁହନ୍ତୁ ନା, ମତେ କି ଟ୍ୟାକ୍ସ ଦେବାକୁ ପଡ଼ିବ? ମୁଁ ଏବେ ସାଙ୍ଗେ ସାଙ୍ଗେ ଦେଇଦେବି।
ନାଇଁ ମ, ଆରେ ଦେଖ, ଆରେ ସାଙ୍ଗେ ସାଙ୍ଗେ ରାଜି ହେଇଗଲ।
ଓହୋ, ତାଙ୍କୁ ସମସ୍ତେ ମିଶିକି କୁହନି ପ୍ଲିଜ।
କାଇଁ, ନୂଆ ନୂଆ ବାପା ହେଇଛନ୍ତି ବୋଲି? ଭାଉଜ ଦେଖ, ଇଏ ହେଲେ ଆମ ଘରର ଜ୍ୱାଇଁ, ତେଣୁ ଏତେ ବଡ଼ ଖୁସି ପାଇଁ ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ପଡ଼ିବ ନା ନାହିଁ?
ଏବେ ଅନନ୍ୟାକୁ ଆଣିବାକୁ ପଡ଼ିବ।
ଚାଲ ଚାଲ, ଆମେ ଯିବା, ଚାଲ।
ହଁ, ଯାଅ, ଆମ ଘରର ଲକ୍ଷ୍ମୀଙ୍କୁ ତମେମାନେ ନେଇ ଆସ, ଯାଅ।
ବଢିଆ ଦେଖାଯାଉଛି। ଏରେ ଭୋଳା, ଏଇଟା ପୁରା ଅନନ୍ୟା ଭଳିଆ ଦେଖାଯାଉଛି।
ହଁ ରେ, ସତରେ ଆସୁ ପୁରା ଅନନ୍ୟା ଭଳିଆ ହେଇଛି ଆଉ।
ଆସନ୍ତୁ, ଭିତରକୁ ଆସନ୍ତୁ।
Congratulations.
ଆରେ, ସେଠି ଛିଡ଼ା ହେଇ ରହିଲେ କ'ଣ? ଆସନ୍ତୁ, ଘର ଭିତରକୁ ଆସନ୍ତୁ।
ଏବେ ତ କେତେ ଲୋକମାନେ ଯିବା ଆସିବା କରୁଛନ୍ତି। ମୋତେ ଆଉ ଟିକିଏ ୱେଟ୍ କରିବାକୁ ହବ, ତାପରେ ଯାଇ ମୁଁ ଭିତରକୁ ଯିବି। ଆଉ ଯାହା ଡ୍ରାମା କରିବା କଥା ଆଜି ସମସ୍ତଙ୍କ ଆଗରେ କରିବି।
ଆଚ୍ଛା, ଲିସନ୍ ଲିସନ୍ ଲିସନ୍, ଝିଅ ତ ଘରକୁ ଆସିଲାଣି, ଆମର ଟିକେ ଗାଣ ବଜାଣ ହଉ।
I mean welcome song. Lali ମାରେ ଗୀତ ଗାଇ ଶୁଣେଇଲୁ, ଶୁଣା।
ବ୍ୟସ୍ତ ହୁଅନି, ମୁଁ ଏବେ ଶୁଣଉଛି। ଆମ କୁନି ଆଶା ପାଇଁ, କୁନି ବେବି ପାଇଁ ମୁଁ ଗୋଟେ ବଢିଆ ଗୀତ ଶୁଣଉଛି।
ମୋ ତରଫରୁ ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଆରେ, ତମକୁ ବି କଂଗ୍ରାଚୁଲେସନ୍ ଆଶା, କାହିଁକି ନା ତମେ ତ ଆଈ ହେଇଗଲ ନା। ଅନନ୍ୟା କୁଆଡ଼େ ଗଲା? ପ୍ଲିଜ୍ ତାଙ୍କୁ ଟିକେ ଡାକି ଦିଅନ୍ତୁ ନା, ମୁଁ ତାଙ୍କ ପାଇଁ ଗିଫ୍ଟ ଆଣିଛି।
ରୁହ ଶିଲା, କାହିଁକି ଆସିଛ? କାହିଁକି ଆସିଛ ଏଠିକି?
ବାহ, କି କଥା କହୁଛନ୍ତି! ଆରେ, ଏ ଘରକୁ ଗୋଟେ ନ୍ୟୁ ମେମ୍ବର ଆସିଛି ଆଉ ମୁଁ ତାକୁ ଦେଖା କରିପାରିବିନି? ଏଇ ତ କେତେ ଲୋକମାନେ ଆସିଛନ୍ତି, କାଇଁ ସେମାନଙ୍କୁ ତ କିଛି କହୁନାହାନ୍ତି। ସେମାନେ ଯୋଉଥିପାଇଁ ଆସିଛନ୍ତି ମୁଁ ବି ସେଇଥିପାଇଁ ଆସିଛି। ମୁଁ ଏଠିକି ଗିଫ୍ଟ ଦେବାକୁ ଆସିଛି, ଆପଣ ଅନନ୍ୟାକୁ ଡାକନ୍ତୁ।
ନା, ମୋ ବୋହୂ ତମ ପାଖରୁ କିଛି ବି ନବନି। ତମେ ଏସବୁ ଗିଫ୍ଟ ନେଇଯାଅ।
ମିସେସ୍ ପଣ୍ଡା, ମୁଁ ତ ଆପଣଙ୍କ ବୋହୂକୁ ଗିଫ୍ଟ ଦଉନି କି ଆପଣଙ୍କ ବୋହୂଙ୍କ ପାଇଁ ଗିଫ୍ଟ ଆଣିନି। ମୁଁ ତ ଆପଣଙ୍କ ନାତୁଣୀ ପାଇଁ ଗିଫ୍ଟ ଆଣିଛି। କାହିଁକି କହିଲେ? ସେ ପ୍ରକାଶଙ୍କର ବି ତ ନାତୁଣୀ ନା।
ନୁହେଁ ପ୍ରକାଶ? ଆପଣମାନେ ବୋଧେ ଜାଣିନାହାନ୍ତି, ମୁଁ ଏବେ ପ୍ରକାଶଙ୍କର ସ୍ତ୍ରୀ। ସେ ମୋତେ ବାହା ହେଇଛନ୍ତି। ତେଣୁ ମୁଁ ପ୍ରକାଶଙ୍କ ନାତୁଣୀକୁ ଗିଫ୍ଟ ଦେଇପାରିବି, ରାଇଟ୍? ପ୍ରକାଶ, ତମେ କ'ଣ ଏ କଥା ସମସ୍ତଙ୍କୁ କହିନ କି?
ପ୍ଲିଜ୍ ଶିଲା, ଏସବୁ ଏବେ ଥାଉ। ଏ ଗିଫ୍ଟ ଦେବା କିଛି ଦରକାର ନାହିଁ। ମୁଁ ତମ ସହିତ ପରେ କଥା ହେବି।
କାହିଁକି ପ୍ରକାଶ, କାହିଁକି ତମେ ମତେ ଏମିତି କହୁଛ? ପୁଣି ମତେ?
କହୁଛି ତ ଶିଲା, ଏବେ ନୁହେଁ, ଆମେ ପରେ କଥା ହେବା।
କ'ଣ କହିଲ? ପରେ? ହଁ, ଆଉ କେତେ ପରେ ପ୍ରକାଶ? କାଲିଠୁ ତମକୁ ଫୋନ କରି ଚାଲିଛି, ହେଲେ ତମେ ମୋ ଫୋନ ଧରୁନ କି କୌଣସି ପ୍ରକାରର ସମ୍ପର୍କ ବି ମୋ ସାଙ୍ଗେ ରଖୁନ। ମତେ ଏମିତି ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ କୁହ? ଆରେ ଅନ୍ୟମାନେ ସିନା ଏ କଥାକୁ ଜାଣିନାହାନ୍ତି, ସେମାନେ ମତେ ଚାଲିଯିବାକୁ କହିଲେ ଅଲଗା କଥା, ହେଲେ ତମେ ମତେ ଚାଲିଯିବାକୁ କହୁଛ, ନିଜ ସ୍ତ୍ରୀକୁ ଚାଲିଯିବାକୁ କହୁଛ, କେମିତି ପ୍ରକାଶ କୁହ?
ଗୋଟେ ମିନିଟ୍, ଆପଣଙ୍କୁ ଆଇନ ବିଷୟରେ କିଛି ନଲେଜ ଅଛି ନା ମୁଁ ଆପଣଙ୍କୁ ଭଲ ଭାବରେ ଜଣେଇଦେବି? ତାଙ୍କର ଜଣେ ସ୍ତ୍ରୀ ଥାଉ ଥାଉ ଆପଣ କେମିତି ତାଙ୍କ ସ୍ତ୍ରୀ ହେଲେ? ଆପଣ ଏ କଥା କେମିତି କହିପାରୁଛନ୍ତି? I mean, how is it possible?
Possible, କାହିଁକି ନା ଆମେ ଦି ଜଣ ଠାକୁରଙ୍କ ସାମ୍ନାରେ ଅଗ୍ନିକୁ ସାକ୍ଷୀ ରଖି ସାତ ଘେରା ବୁଲି ମାଳ ଅଦଳ ବଦଳ କରି ସ୍ୱାମୀ ସ୍ତ୍ରୀ ହେଇଛୁ।
ରୁହ ଶିଲା, ପ୍ଲିଜ, ଭଗବାନଙ୍କ ନାଁ ନିଜ ମୁହଁରେ ଧରନି। ତମ ଭଳି ମଣିଷର ସାକ୍ଷୀ ହେବା ପାଇଁ ଭଗବାନ କେବେ ବି ଚାହିଁବେନି। ସେ ତମ ଭଳିଆ ମଣିଷ ମୁହଁରୁ ନିଜ ନାଁ ଶୁଣିବା ପାଇଁ କେବେ ବି ରାଜି ନୁହନ୍ତି।
ଆଚ୍ଛା, ଏମିତି କଥା? ତାହେଲେ ତମେ ତ ସେଠି ଦେଖିଛ ନା ଆଶା, ଆମେ ଠାକୁରଙ୍କ ସାମ୍ନାରେ ବରଣମାଳା ଅଦଳ ବଦଳ କରୁଥିଲୁ ବୋଲି? ଏହି ସିନ୍ଦୁର ପ୍ରକାଶ ତାଙ୍କ ହାତରେ ମୋତେ ପିନ୍ଧେଇଛନ୍ତି, ଆଉ ସେଇଟା ତମେ ନିଜ ଆଖିରେ ଦେଖିଛ ଆଶା, ତାପରେ ବି ମୋତେ କେମିତି ପ୍ରଶ୍ନ କରିପାରୁଛ?
ଦେଖ ଶିଲା, ଆମ ପରିବାର ଏବେ ଏବେ ଗୋଟେ ଖୁସିର ଖବର ପାଇଛି, ଆଉ ଆମେମାନେ ସମସ୍ତେ ଏ ମୁହୂର୍ତ୍ତକୁ ସେଲିବ୍ରେଟ୍ କରୁଛୁ। ତମେ ଏସବୁରୁ ଯେତେ ଦୂରେଇକି ରହିବ ସେତେ ଭଲ।
ପ୍ରିୟା, ପ୍ରିୟା, ତମେ କ'ଣ କହୁଛ? ହଁ, ଏଇଟା ମୋର ବି ତ ପରିବାର, ଆଉ ମୁଁ ବି ତ ଏ ପରିବାର ଜଣେ ନା।
ଓ ଶିଲା ମ୍ୟାଡ଼ାମ, କ'ଣ କହିଲେ? ଆପଣ ଆମ ପରିବାରର ଜଣେ? ମୁଁ ତ ବୁଝିପାରୁନି ଆପଣ ଏଇ କଥାଟା ବାରମ୍ବାର କାହିଁ କହୁଛନ୍ତି। ଆଉ ଯୋଉ କହିଲେନି କି, ସେମିତି କିଛି ବି ନୁହେଁ। ଏ ବାହାଘର ଫାହାଘର କିଛି ହେଇନି, ଆଉ ଏମିତି ହେଇ ବି ପାରିବନି।
ଶୁଣୁଛ ତ ପ୍ରକାଶ? ଆରେ ତମେ କିଛି କହୁନ କାହିଁକି? ତମେ ଏବେ କିଛି କହିବ ନା ମୁଁ ମୋ ପାଟି ଖୋଲିବି?
ଆମ ଘରେ ଗୋଟେ ସମସ୍ୟା ହେଇଛି, ଆପଣମାନେ ପ୍ଲିଜ୍ ଏବେ ଆସନ୍ତୁ। ମୁଁ ପରେ କେତେବେଳେ ଅନନ୍ୟା ସାଙ୍ଗରେ ଆପଣମାନଙ୍କର ଭେଟ କରେଇଦେବି। ପ୍ଲିଜ୍ ଆସନ୍ତୁ।
ଚାଲ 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 ଚାଲ, ଆଚ୍ଛା ଚାଲ ଚାଲ। ଶିଲା, ମୁଁ ତମକୁ ଏବେ ଏଠୁ ଚାଲିଯିବାକୁ ଅନୁରୋଧ କରୁଛି। ପ୍ଲିଜ୍ ପ୍ଲିଜ୍ ତମେ ଚାଲିଯାଅ।
ଅନୁରୋଧ ମାନେ ଏବେ ଅସୁବିଧା ପଡ଼ିଲା ବୋଲି ତମେ ମୋତେ ଅନୁରୋଧ କରୁଛ? କାଇଁ, ୟା ପୂର୍ବରୁ ତ ତମେ ମୋତେ ରାଗିକି ଅର୍ଡର ଦଉଥିଲ, ଆଉ ଏବେ ଅନୁରୋଧ?
ଶୁଣନ୍ତୁ, ଆପଣ ଅନେକ କଥା କହୁଛନ୍ତି, ଆପଣଙ୍କ ପାଖରେ କୌଣସି ପ୍ରମାଣ ନାହିଁ। ଆପଣ ଯାଆନ୍ତୁ ପ୍ଲିଜ୍।
ଆସୁ ଅଙ୍କଲ, ୱେଟ୍ ୱେଟ୍, କିଏ କହିଲା ପ୍ରମାଣ ନାହିଁ ବୋଲି? ହଁ, କିଏ କହିଲା? ପ୍ରମାଣ ଅଛି। ହେଇ ତ ପ୍ରମାଣ, ଜଷ୍ଟ ୱେଟ୍, ହେଇଠି। ଏଇ ଦେଖନ୍ତୁ, ଦେଖନ୍ତୁ ସମସ୍ତେ, ଏବେ ସମସ୍ତଙ୍କର ବିଶ୍ୱାସ ହେଉଛି ତ ପ୍ରକାଶ ଆଉ ମୁଁ ବାହା ହେଇଯାଇଛୁ ବୋଲି, ଆମର ବାହାଘର ସରିଛି ବୋଲି।
ଶିଲା, ପ୍ଲିଜ୍ ପ୍ଲିଜ୍ ତମେ ଏସବୁ ବନ୍ଦ କର। ତମେ ଏସବୁ କ'ଣ କରୁଛ?
ପ୍ରକାଶ, ମାନେ ତମକୁ ଆମ ବାହାଘରର ଫଟୋ ଦେଖିବାକୁ ଏତେ ପ୍ରୋବ୍ଲେମ୍ ହେଉଛି ଯେ ତମେ ଏସବୁକୁ ଟଲରେଟ୍ କରିପାରୁନ? ଫଟୋ ଗୁଡ଼ାକ ତ କେବଳ ତମ ରିଲେଟିଭ୍ସ ମାନଙ୍କୁ ଦେଖେଇଛି, କେବଳ ତମର ଅତି ପାଖ ଆଉ ନିଜ ଲୋକମାନଙ୍କୁ ଦେଖେଇଛି। ଥରେ ଭାବିକି ଦେଖ ପ୍ରକାଶ, ଏ ଫଟୋ ଗୁଡ଼ାକ ଯଦି ବାହାରର ଲୋକମାନେ ସବୁ ଦେଖିବେ ତାହେଲେ ସେମାନଙ୍କର ରିଆକ୍ସନଟା କେମିତି ହେବ? ଆଉ ତମେ କେତେ ଅନକମ୍ଫର୍ଟେବଲ୍ ଫିଲ୍ କରିବ ସେ।
ସେମାନେ କ'ଣ କହିବେ ତୁମେ ଭାବି ପାରୁଛ ତ ପ୍ରକାଶ?
ତମେ ଏବେ ଯାଅ ଏଠୁ, ଏତେ କଥା କହିବା ଦରକାର ନାହିଁ। ଯାଅ ଏଠୁ, ଯାଅ।
ମୁଁ ଏଠିକି ଯିବାକୁ ଆସିନି ଆଶା, ମୁଁ ଏଠିକି ରହିବାକୁ ଆସିଛି। ମୁଁ ଯଦି ଏଠୁ ଚାଲିଯାଏ ନା ଆଶା, ତାହେଲେ ତ ପ୍ରୋବ୍ଲେମ୍ ହେଇଯିବ, ବାହାର ଲୋକମାନେ ସବୁ କଥା ଜାଣିଯିବେ। ତାହେଲେ କୁହ, ତମେ କୁହ ନିଜେ, ମୁଁ ଏଠୁ ଚାଲିଯିବି?
ଛି ଶିଲା, ଛି। ତମେ ନୀଚ ବୋଲି ମୁଁ ଜାଣିଥିଲି, ହେଲେ ତମେ ଏତେ ତଳକୁ ଖସିଯିବ ସେ କଥା ମୁଁ ଜାଣିନଥିଲି।
ଓହ୍ଲେଇବାକୁ ପଡ଼ିଲା, ଆଉ କ'ଣ କରିଥାନ୍ତି କହୁନ?
ତା ମାନେ କ'ଣ ତମେ ଆମମାନଙ୍କୁ ବ୍ଲାକମେଲ୍ କରିବା ପାଇଁ ଚେଷ୍ଟା କରୁଛ? ଏମିତି କରି ତମେ କ'ଣ ଲାଭ ପାଇବ ଶିଲା? ଆଚ୍ଛା, ତମେ କ'ଣ ଭାବୁଛ ଆମମାନଙ୍କୁ ବ୍ଲାକମେଲ୍ କରି ତମେ ଖସିଯିବ? ହଁ,
କ'ଣ ପାଇବି ଜାଣିବାକୁ ଚାହୁଁଛ ତ? ମୁଁ ଯାହା ଚାହୁଁଥିଲି ସେଇଆ ପାଇବି। ଆଶା, ମୁଁ ମୋର ଅଧିକାର ଚାହେଁ, ଆଉ ଏ ଘରେ ମୋର ଅଧିକାର ଅଛି। ପ୍ରକାଶଙ୍କ ସ୍ତ୍ରୀ ହିସାବରେ ମୋର ଯାହା ଯାହା ପାଇବା କଥା, ମୋର ଯାହା ପ୍ରାପ୍ୟ, ମୁଁ ସେ ସବୁ ପାଇବାକୁ ଚାହୁଁଛି। ମୁଁ ସେ ସବୁ ଅଧିକାର ଚାହୁଁଛି ଆଶା।